ରାଜ୍ୟରେ ସ୍ଥଗିତ ହେବ କୋଇଲା ଖଣି ନିଲାମ ପ୍ରକ୍ରିୟା। ଏନେଇ କେନ୍ଦ୍ର କୋଇଲା ଖଣି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। କେନ୍ଦ୍ର ପକ୍ଷରୁ ଚିଠି ହୋଇଥିବା 41ଟି କୋଲ୍ ବ୍ଲକ ମଧ୍ୟରୁ ଓଡ଼ିଶାର 9ଟି ରହିଛି। ଏସବୁରେ ମୋଟ 10,750 ନିୟୁତ ଟନ୍ କୋଇଲା ମହଜୁଦ ରହିଛି। 2020 ଅକ୍ଟୋବର 19 ତାରିଖରେ ନଭେମ୍ବର 9 ତାରିଖ ମଧ୍ୟରେ ଇ ନିଲାମ ପ୍ରକ୍ରିୟା ଶେଷ କରିବାକୁ ସ୍ଥିର ହୋଇଥିଲା। ତେବେ ବର୍ତ୍ତମାନ କୋଭିଡ ସ୍ଥିତିରେ ଖଣିଜ କାରବାର ପ୍ରଭାବିତ ହୋଇଛି। ଯଦି ଏହି ସ୍ଥିତିରେ ନିଲାମ କରାଯାଏ, ତେବେ ନିଲାମ ଡାକ କମ୍ ହେବାର ଆଶଙ୍କା ଥିବା ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ଚିଠିରେ ଉଲ୍ଲେଖ କରିଛନ୍ତି ଏବଂ କୋଭିଡ ସ୍ଥିତି ସୁଧୁରିଲେ ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଦ୍ୱାରା ଜଣାଇଛନ୍ତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।